କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକା ଠେଙ୍ଗା ପଞ୍ଚାୟତ ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲର ପ୍ରାକୃତିକ ଓ ମନୋରମ ପରିବେଶ ମଧ୍ୟରେ ସ୍ଥିତ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକାରୀ ଚଞ୍ଚରା ଓ ପୌରାଣିକ କଥା ବହନ କରୁଥିବା ମଧୁ ମାଧବ ତୀର୍ଥକ୍ଷେତ୍ରରେ ଗତ 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଶ୍ରୀରାମ ନବମୀ ମହୋତ୍ସବ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଏକ ସପ୍ତାହ ବ୍ୟାପୀ ଶ୍ରୀରାମ ନବମୀ ମହୋତ୍ସବରେ ଶ୍ରୀରାମ ନାମରେ ଗୁଞ୍ଜରିତ ହୋଇଥିଲା ଏହି ପାବନ ତୀର୍ଥକ୍ଷେତ୍ର। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମଧୁମାଧବ ତୀର୍ଥକ୍ଷେତ୍ରରେ ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ପୌରାଣିକ କଥାବସ୍ତୁ ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମ ପିତୃସତ୍ୟ ରକ୍ଷା ପାଇଁ 14 ବର୍ଷର ବନବାସ କରିଥିଲେ, ସେହି ସମୟରେ କିଛି ସମୟ ଏହି ମଧୁମାଧବ ତୀର୍ଥକ୍ଷେତ୍ରରେ ମାତା ସୀତା ଅନୁଜ ଲକ୍ଷ୍ମଣଙ୍କ ସହ ଅତିବାହିତ କରିଥିଲେ, ଯାହାର କିଛି ପଦଚିହ୍ନ ଆଜି ମଧ୍ୟ ପଥର ଦେହରେ ଖୋଦିତ ରହିଥିବା ନେଇ ଶାସ୍ତ୍ରବିଦ ମତ ପ୍ରକାଶ କରିଛନ୍ତି। ଦୀର୍ଘ 52 ବର୍ଷ ହେବ ଏହି ମଧୁ ମାଧବ ତୀର୍ଥକ୍ଷେତ୍ରରେ ଶ୍ରୀରାମ ନବମୀ ମହୋତ୍ସବ ପର୍ଯ୍ୟାୟକ୍ରମେ ପାଳନ ହୋଇଆସୁଛି। ଏହି ମହୋତ୍ସବକୁ ଗୁଡ଼ହାଣ୍ଡି ଉନ୍ନୟନ କମିଟି ପରିଚାଳନା କରିଆସୁଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା, ରହିବା, ଖାଇବା, ପାନୀୟ ଜଳ, ପାର୍କିଂ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଥିଲା। ଜଙ୍ଗଲ ମଧ୍ୟରେ ଶ୍ରୀରାମ ନାମ ଗୁଞ୍ଜରିତ ହୋଇ ଏକ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀରାମ ନବମୀ ମହୋତ୍ସବ ଅବସରରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏକ ସପ୍ତାହ ଧରି ଆୟୋଜିତ ଶ୍ରୀରାମ ନବମୀ ମହୋତ୍ସବକୁ ଗୁଡ଼ହାଣ୍ଡି ଉନ୍ନୟନ କମିଟିର ସମସ୍ତ ସଦସ୍ୟ ସମେତ ମହିମା, ଘଣ୍ଟିଗୁଡ଼ା, ଡୁଡୁକା ଠେଙ୍ଗା, ଖଲିଗଡ଼ ଗ୍ରାମର ସ୍ୱେଚ୍ଛାସେବୀ ପୁରୁଷ ମହିଳାମାନେ ଶ୍ରଦ୍ଧାଳୁଙ୍କ ସେବା ଯୋଗାଇଥିଲେ।
ଗୁଡ଼ହାଣ୍ଡି ଡୋକରି ଚନ୍ତରା ଏଇଟା ଗୋଟେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ଏଟାକେ ପର୍ଯ୍ୟଟକ ବର୍ଷ ସାରା ବଣଭୋଜି କରବା ଲାଗି ବି ଆସୁଛନ୍। ଆଉ ପ୍ରତିବର୍ଷ ଶ୍ରୀରାମ ନବମୀ ମହୋତ୍ସବ ବେଲକେ ଇନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହଉଛେ। ଆଉ ଇନ ମୁଖ୍ୟ ସମସ୍ୟା ପିଇବା ପାଣିର ରହିଛେ। ଆମର ସୋଲାର ଲାଗିଛେ, ଗୋଟେ ମାତ୍ର ପଏଣ୍ଟ ଅଛି, ଯେନ୍ଟାକି ଲୋକଙ୍କର ଲାଗି ତାର ଆବଶ୍ୟକତା ପୂରଣ ନେଇ କରିପାରବାର୍। ସେଥିର୍ଲାଗି ପ୍ରଥମ ଇନ ପଦକ୍ଷେପ ଜଙ୍ଗଲ ବିଭାଗ ଦୃଷ୍ଟି ଦେଇକରି ପିଇବା ପାଣିର ଆବଶ୍ୟକତା ପୂରଣ କରବାର କଥା। ଆଉ ଇନ ଯେନ୍ ବଡ଼ ବଡ଼ ଡୋକରି ଚନ୍ତରା ରହିଛେ, ଇନ ହଜାର ହଜାର ଲୋକ ଆସିକରି ବଣଭୋଜି କରିପାରସନ୍, ଯାହାଫଳରେ ବର୍ଷ ସାରା ଇନ ଜନ ସମାଗମ ହଉଛି। ଆଉ ପର୍ଯ୍ୟଟକମାନେ ଯେନ୍ ଆସୁଛନ୍, ଶ୍ରଦ୍ଧାଳୁମାନେ ଯେନ୍ ଆସୁଛନ୍, ସେମାନେ ଏଇଟା ଯେହେତୁ ଗୋଟେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ, ଏଟାର ପରିବେଶକେ ପରିଷ୍କାର ପରିଚ୍ଛନ୍ନତା ରଖବାର୍ ଆମର ନିଜର ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛେ। ଆଉ ଯେତେବେଳେ ଆମେ ପରିଷ୍କାର ପରିଚ୍ଛନ୍ନତା ନେଇ ରଖି
ପାତ୍ର, ଗୁଡ଼ାହାଣ୍ଡି ଡୋକରି ଚନ୍ତରା ଉନ୍ନୟନ ସମିତିର ମୁଁ ଜେନେରାଲ ସେକ୍ରେଟାରୀ।
କାଣା କହିବେ ଆଜ୍ଞା, ପର୍ଯ୍ୟଟନ ସ୍ଥଳୀ ଉପରେ କାଣା କହିବେ?
ଏ ପର୍ଯ୍ୟଟନ ସ୍ଥଳୀ ଆଜ୍ଞା, ଏଠି ବହୁତ ପୂର୍ବରୁ ଐତିହାସିକ ସ୍ଥାନ ଅଛି ଗୁଡ଼ହାଣ୍ଡି ଡୋକରି ଚନ୍ଦ୍ରା ବୋଲିକିରି। ଆଉ ଏ ତୀର୍ଥକ୍ଷେତ୍ରର ନାମ ହେଉଛି ମଧୁମାଧବ ତୀର୍ଥ ବୋଲିକିରି। ଆଗରୁ ଯେଉଁମାନେ ପ୍ରତିଷ୍ଠାତା ଥିଲେ, ଧନେଶ୍ୱର ପାତ୍ର, ମାର୍କଣ୍ଡ ପାତ୍ର ଏବଂ ହରି ମାଝୀ, ଏମାନେ ସବୁ ଏଟାକୁ ମାନେ ଆବିଷ୍କାର କରିକିରି ଏଠାରେ ଗୋଟେ ତୀର୍ଥକ୍ଷେତ୍ର ସ୍ଥାପନ କରିଛନ୍ତି। ଶ୍ରୀରାମ ଭଗବାନଙ୍କର ମନ୍ଦିର ଅଛି ଏଠି, ଝାଡ଼େଶ୍ୱର ମହାଦେବ ଏବଂ ସ୍ଥାନେଶ୍ୱରୀ ଡୋକରି ଦେବୀଙ୍କର ମନ୍ଦିର ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ତାର ସହିତ ୱାଟରଫଲ୍, ଯେନ୍ଟାକି ଆମେ ଭୈରବ ଧାର ବୋଲୁଛୁ, ଡୋକରି ଦୋର ଏବଂ ପୁଣ୍ୟକୁଣ୍ଡ ଯେଉଁ ପାଖରେ ଆମେ
ସେ ମାଝୀ, ଗ୍ରାମ ମହିମା, ଆଉ ଏଇ ଡୋକରି ଚତରା ଉନ୍ନୟନ ସମିତି ଗୋଟାଏ ସଭ୍ୟ। ମାନେ ମୁଁ ଯେତେବେଳେ ଆମର ଏଇ ମଧୁମାଧବ ତୀର୍ଥଟା ମାନେ ଉଦ୍ଘାଟନ ଆରମ୍ଭ କରାହେଲା, ସେଇ ବେଳରୁ ଆମେ ଏଇ ଜାଗାନେ ନାମକରଣ କରିବା ବେଳୁ ଆମେ ପ୍ରେଜେଣ୍ଟ ଅଛୁ। ଆରେ ଆମର ମହିମାରେ ଯେତେବେଳେ ରଘୁଚନ୍ଦ ବାବା ଆସିଲେ, ସେତିକିବେଳେ ଆମର ହରିପାଲି ମାନେ ଜୁନାଗଡ଼ ହରିଗୁଡ଼ାର ମର୍ଦ୍ଦରାଜ ବାଣୁ ଆମର ନୂଆ କୀର୍ତ୍ତନ ଦଳ ଶିଖୁରେ। ସେଇ କୀର୍ତ୍ତନ ଦଳ ଧରିକରି ବନ ପର୍ଯ୍ୟଟନ ହେଉଛି ସର୍ବପ୍ରଥମ ନମ୍ବର 1। ଦ୍ୱିତୀୟରେ ବନାଶ୍ରମ ନାମ ଯଜ୍ଞ ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷରେ ବନ ପର୍ଯ୍ୟଟନ আর ନାମକରଣ, ଦ୍ୱିତୀୟ ବର୍ଷରେ ବନାଶ୍ରମ ନାମ ଯଜ୍ଞ ଆରମ୍ଭ ହେଲା। ସେଇ ବନାଶ୍ରମ ଯଜ୍ଞରେ ସବୁ ଶ୍ରଦ୍ଧାଳୁ ଭକ୍ତ ଯେତେ ସବୁ ଏକାଠି ହେଇକରି ରେଜୁଲେସନ୍ ପାସ୍ କରାହେଲା, ପ୍ରତିବର୍ଷ ରାମନବମୀ ମହୋତ୍ସବ କରାଯିବା ବୋଲିକରି ଏଇଟା ସ୍ଥିର କରାହେଲା। ସେଠୁ ମଧୁମାଧବ ତୀର୍ଥ ଏଇଟା ରାମନବମୀ, ସେ ବାବା କହିବା ହିସାବରେ ଏଇଟା ହେଉଛି ରାମ ପ୍ରଭୁ।
ଚୈତ୍ର ଶୁକ୍ଳ ଅଷ୍ଟମୀ ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି ରାମନବମୀ ବ୍ରତ ମହା ଧୁମଧାମରେ ପାଳନ ହୁଏ। ଆଉ ଭକ୍ତମାନେ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ।
ଭଗବାନଙ୍କ ଦର୍ଶନ କରିଥାନ୍ତି। ଏଠି ବିଭିନ୍ନ ପ୍ରକାର ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ହୁଏ। ଚୂଡ଼ାକର୍ମ, ଗୋବଧ, ପ୍ରାୟଶ୍ଚିତ, ଅସ୍ଥି ସଂସ୍କାର, ଏମିତି ବହୁତ ପ୍ରକାର ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ଏଠି ମା ଡୋକରୀ ଦେବୀଙ୍କର ମନ୍ଦିର ମଧ୍ୟ ଅଛି। ତାଙ୍କ ନାଁରେ ଡୋକରୀ ଚନ୍ଦ୍ରା ବୋଲିକରି ନାଁ, ଏଇଟା ମଧୁମାଧବ ତୀର୍ଥ ତାଙ୍କ ନାଁରେ ହେଇଛି। ଆଉ ଶ୍ରୀରାମ ମନ୍ଦିର ଅଛି ଏଠି, ଗାଡ଼ିସର ବାବାଙ୍କର ମନ୍ଦିର ମଧ୍ୟ ଅଛି। ଏଠି ଚୈତ୍ର ଅଷ୍ଟମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଧର୍ମଗଡ଼ରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ବାଣୀ ଟିଭି।